ନମସ୍କାର। ମୁଁ ବିଜେଡି ଛାଡ଼ିବା ପଛରେ ପାଣ୍ଡିଆନ ଦାୟୀ। ପାଣ୍ଡିଆନଙ୍କ ପାଇଁ ମୁଁ ବିଜେଡି ଛାଡ଼ିଲି। ପାଣ୍ଡିଆନ ଥିଲା ଯାଏଁ ବିଜେଡି କେବେ ଜିତିବନି। ଆଜି ଗଣମାଧ୍ୟମ ଆଗରେ ଏଭଳି କିଛି ବିସ୍ଫୋରକ ବୟାନ ଦେଇଛନ୍ତି ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ। ସେ କହିଛନ୍ତି ଯେ ଯେଉଁ ଦଳକୁ ଆମେ ସଂଘର୍ଷ କରି ଗଢ଼ିଥିଲୁ, ମୋର ଦୁର୍ଭାଗ୍ୟ ଯେ ସେହି ଦଳ ଛାଡ଼ି ଆସିବାକୁ ପଡ଼ିଲା। ବିଜେଡିର ପରାଜୟକୁ ନେଇ ବଡ଼ ବୟାନ ରଖିଛନ୍ତି ପ୍ରସନ୍ନ। କହିଛନ୍ତି, ପାଣ୍ଡିଆନଙ୍କ ପାଇଁ ଲୋକପ୍ରିୟ ସରକାର ଚାଲିଗଲା। ଯେ ପର୍ଯ୍ୟନ୍ତ ପାଣ୍ଡିଆନ ଥିବେ, ସେ ପର୍ଯ୍ୟନ୍ତ ଆସିବନି ବିଜେଡି। ଅମର ଶତପଥୀ ଯାହା କହିଛନ୍ତି, କିଛି ଖରାପ କହିନାହାନ୍ତି। ମୋତେ ଦୁଃଖ ଲାଗୁଛି, ଯେତେ ପର୍ଯ୍ୟନ୍ତ ପାଣ୍ଡିଆନ ଥିବେ ସେ ପର୍ଯ୍ୟନ୍ତ ବିଜେଡି ଆସିବ ନାହିଁ। ଲୋକମାନେ ଥରେ ଫୋପାଡ଼ି ଦେଲେ ଦଳର ଅବସ୍ଥା କ'ଣ ହୁଏ ଆପଣମାନେ ଦେଖିପାରିଲେ। କାହିଁକି ସେ ପାଣ୍ଡିଆନ ପଛରେ ଗୋଡ଼ାଇଛ ବୋଲି ଅନ୍ୟ ନେତାଙ୍କୁ ପ୍ରଶ୍ନ କରିଛନ୍ତି ପାଟଶାଣୀ।
ମୁଁ ଛାଡ଼ିଲି ଦଳ ପାଣ୍ଡିଆନ ପାଇଁ। ମୁଁ ସ୍ପଷ୍ଟ ଭାବରେ କହିଦେଉଛି ପରା, ମୁଁ ଦଳ ଛାଡ଼ିଲି ପାଣ୍ଡିଆନ ପାଇଁ। ବହୁତ କଥା ଅଛି କାହିଁ ଛାଡ଼ିଲି, ମୁଁ ତାଙ୍କ ବିରୁଦ୍ଧରେ କହୁନାହିଁ। ଆଉ ବିରୁଦ୍ଧରେ କ'ଣ କହିଥାନ୍ତି, ଯାହା ଅଛି ଆପଣ ପଢ଼ିଦେବେ ସେଇଠୁ।
ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ପାଇଁ 75% ଉପସ୍ଥାନ ବାଧ୍ୟତାମୂଳକ। 2025 ବୋର୍ଡ ପରୀକ୍ଷାରେ ଲାଗୁ ହେବ ଏହି ନିୟମ। ସିବିଏସ୍ଇ ବୋର୍ଡ ପକ୍ଷରୁ ଏନେଇ ଜାରି ହୋଇଛି ବିଜ୍ଞପ୍ତି। ଫେବୃଆରୀ 15ରୁ ସିବିଏସ୍ଇ ବୋର୍ଡ ପରୀକ୍ଷା ଆରମ୍ଭ ହେବାକୁ ଯାଉଥିବା ବେଳେ ଯେଉଁମାନେ ଉପସ୍ଥାନ ତଥା ଅନ୍ୟାନ୍ୟ ଦୃଷ୍ଟିରୁ ଯୋଗ୍ୟ ବିବେଚିତ ହେବେ, କେବଳ ସେହିମାନଙ୍କ ପାଖକୁ ପଠାଯିବ ଆଡମିଟ୍ କାର୍ଡ। ଏନେଇ ଜାନୁଆରୀ 7 ପୂର୍ବରୁ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ଯଦି କୌଣସି ପିଲାଙ୍କର ଉପସ୍ଥାନ କମ୍ ହୋଇଥାଏ, ତେବେ ସେମାନେ ଏହାର ଉପଯୁକ୍ତ କାରଣ ଦସ୍ତାବିଜ ସହ ଜାନୁଆରୀ 7 ପୂର୍ବରୁ କର୍ତ୍ତୃପକ୍ଷଙ୍କୁ ଜଣାଇବେ। ଏହି ସମୟସୀମା ପରେ କୌଣସି ଆବେଦନକୁ ନିଆଯିବ ନାହିଁ ବିଚାରକୁ। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ଉଭୟ ଥିଓରି ଏବଂ ପ୍ରାକ୍ଟିକାଲ ପରୀକ୍ଷାରେ ପାସ୍ କରିବାକୁ ହେବ। ଉଭୟ ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ଏହି ନିର୍ଦ୍ଦେଶନାମାର ଦୃଢ଼ କାର୍ଯ୍ୟକାରିତା ଉପରେ ଗୁରୁତ୍ୱ ଦେବାକୁ କୁହାଯାଇଛି। ଏଥିସହିତ ଅଭିଭାବକମାନଙ୍କୁ ଏନେଇ ଅବଗତ କରିବା ନେଇ ମଧ୍ୟ ବିଜ୍ଞପ୍ତିରେ ରହିଛି ଉଲ୍ଲେଖ। ଆସନ୍ତା 23 ତାରିଖ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଅବସରରେ ଅନେକ ପ୍ରକଳ୍ପର ଶିଳାନ୍ୟାସ କରିବାର ରହିଛି କାର୍ଯ୍ୟକ୍ରମ। ବୁଧବାର 10ଟା ସମୟରେ ବାଙ୍ଗିରିପୋଷି ଷ୍ଟେସନରେ ପହଞ୍ଚିବେ ରାଷ୍ଟ୍ରପତି। ଏହି ଗସ୍ତ ଅବସରରେ ତିନୋଟି ରେଳ ଲାଇନ୍ ପ୍ରକଳ୍ପର କରିବେ ଭିତ୍ତିପ୍ରସ୍ତର ସ୍ଥାପନ। ଭାରତ କାନାଡା ସରକାର ମଧ୍ୟରେ ବଢ଼ିଲା ବିବାଦ। କାନାଡାର ଅବସ୍ଥାପିତ ଭାରତୀୟ ହାଇକମିଶନର ଫେରାଇ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। କାନାଡା ସରକାର ରବିବାର କହିଥିଲେ ଯେ ଖଲିସ୍ତାନୀ ଲିଡର ନିଜ୍ଜର ହତ୍ୟା ମାମଲାରେ ଭାରତୀୟ କମିଶନର ଏବଂ ଅନ୍ୟ କୂଟନୀତିଜ୍ଞ ଉପରେ ରହିଛି ସନ୍ଦେହ। ଏହି ହତ୍ୟା ଘଟଣାରେ ଭାରତୀୟ କମିଶନ ଏବଂ କୂଟନୀତିଜ୍ଞଙ୍କୁ ଦାୟୀ କରିଛନ୍ତି କାନାଡା ସରକାର। ହେଲେ ଭାରତ ସରକାର କାନାଡାକୁ ଦେଇଛନ୍ତି କଡ଼ା ଜବାବ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କହିଛି ଯେ ବିନା କୌଣସି ପ୍ରମାଣରେ ଲଗାତାର ଭିତ୍ତିହୀନ ଅଭିଯୋଗ ଆଣୁଛି ଟ୍ରୁଡୋ ସରକାର। ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ରାଜନୈତିକ ଏଜେଣ୍ଡା ଚଳାଇବା ପାଇଁ ଏହିପରି ଭିତ୍ତିହୀନ ଅଭିଯୋଗ ଆଣି ଭାରତର ଛବି ଖରାପ କରିବା ପାଇଁ କରୁଛନ୍ତି ଉଦ୍ୟମ। ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ଏନେଇ ତାରିଖ ଘୋଷଣା କରିଛନ୍ତି ଭାରତର ନିର୍ବାଚନ ଆୟୋଗ ରାଜୀବ କୁମାର। ନିର୍ବାଚନ ଆୟୋଗଙ୍କ ଅନୁଯାୟୀ ଝାଡ଼ଖଣ୍ଡରେ ଦୁଇଟି ପର୍ଯ୍ୟାୟରେ ହେବ ଭୋଟ ଗ୍ରହଣ। ପ୍ରଥମ ପର୍ଯ୍ୟାୟ 13 ନଭେମ୍ବର ଏବଂ ଦ୍ୱିତୀୟ ପର୍ଯ୍ୟାୟ 20 ନଭେମ୍ବରରେ ହେବ ଅନୁଷ୍ଠିତ। ସେହିପରି ମହାରାଷ୍ଟ୍ରରେ 20 ନଭେମ୍ବରରେ ଗୋଟିଏ ପର୍ଯ୍ୟାୟରେ ହେବ ମତଦାନ ଅନୁଷ୍ଠିତ। ନଭେମ୍ବର 23ରେ ଆସିବ ଫଳାଫଳ। ବାବା ସିଦ୍ଦିକିଙ୍କ ହତ୍ୟା ପରେ ବଢ଼ିଲା ବଲିଉଡ ଅଭିନେତା ସଲମାନ ଖାନଙ୍କ ସୁରକ୍ଷା ବ୍ୟବସ୍ଥା। ସଲମାନଙ୍କୁ ଏବେ ମିଳିବ ୱାଇ ପ୍ଲସ୍ ସୁରକ୍ଷା। ୱାଇ ପ୍ଲସ୍ ସୁରକ୍ଷା ସହ ସଲମାନଙ୍କ ପାଇଁ ମଧ୍ୟ କରାଯାଇଛି ପୋଲିସ ଏସ୍କର୍ଟ କାର୍ ବ୍ୟବସ୍ଥା। ବାବା ସିଦ୍ଦିକିଙ୍କ ହତ୍ୟା ପରେ ସଲମାନ ଖାନଙ୍କ ମୁମ୍ବାଇସ୍ଥିତ ଘର ଗାଲାକ୍ସି ଆପାର୍ଟମେଣ୍ଟ ଆଗରେ ସୁରକ୍ଷା ବ୍ୟବସ୍ଥାକୁ କରାଯାଇଛି ଆହୁରି କଡ଼ାକଡ଼ି। ଚଳିତ ଲିଜେଣ୍ଡସ୍ ଲିଗ୍ କ୍ରିକେଟରେ କୋଣାର୍କ ସୂର୍ଯ୍ୟାସ ଓଡ଼ିଶା ଫାଇନାଲରେ କରିଛି ପ୍ରବେଶ। ପ୍ରଥମ ପଦାର୍ପଣରେ ଚମତ୍କାର ପ୍ରଦର୍ଶନ କରି ପ୍ଲେ ଅଫ୍ ଆସିଥିବା ଏହି ଦଳ କ୍ୱାଲିଫାୟର 1ରେ ସଦର୍ଣ୍ଣ ସୁପରଷ୍ଟାର ଠାରୁ 7 ୱିକେଟରେ ହୋଇଥିଲା ପରାସ୍ତ। ଶ୍ରୀନଗର ବକ୍ସି ଷ୍ଟାଡିୟମରେ ଖେଳାଯାଇଥିବା କ୍ୱାଲିଫାୟର 2 ମ୍ୟାଚ୍ରେ ତୋୟମ ହାଇଦ୍ରାବାଦକୁ 1 ରନ୍ରେ ରୋମାଞ୍ଚକ ଭାବେ ହରାଇ ହାସଲ କରିଛି ବିଜୟ। ଏହି ବିଜୟ ସହ ଫାଇନାଲକୁ ପ୍ରବେଶ କରିଛି ଦଳ। ବୁଧବାର ସଦର୍ଣ୍ଣ ସୁପରଷ୍ଟାର ସହ କୋଣାର୍କ ସୂର୍ଯ୍ୟାସ ଓଡ଼ିଶା ଖେଳିବ ଫାଇନାଲ। ଦେଶରେ ଗୋଟିଏ ପଟେ ଶୀତର ଆଗମନ ହେଉଥିବା ବେଳେ ଅନ୍ୟପଟେ ଦାଉ ସାଧୁଛି ବର୍ଷା।
ଚେନ୍ନାଇରେ ଜାରି ରହିଛି ପ୍ରବଳ ଝଡ଼ ବର୍ଷା। ପ୍ରବଳରୁ ପ୍ରବଳ ବର୍ଷା ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। IT କମ୍ପାନୀଗୁଡ଼ିକୁ ସେମାନଙ୍କ କର୍ମଚାରୀଙ୍କୁ ଆସନ୍ତା 18 ତାରିଖ ଯାଏଁ ଘରେ ରହି କାମ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ତାମିଲନାଡୁର ଅନେକ ଜିଲ୍ଲାରେ ଗତ 24 ଘଣ୍ଟା ହେବ ଦିନସାରା ହେଉଛି ବର୍ଷା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ତାମିଲନାଡୁର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ନେଇ ଜାରି ହୋଇଛି ସତର୍କତା। ବିଶେଷ କରି ଉତ୍ତର ତାମିଲନାଡୁରେ ବର୍ଷାର ପ୍ରଭାବ ଅଧିକ ରହିବ ବୋଲି ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।